ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ଲାଗ ବାଡ଼ି ଯେ କେତନି କେତେ ଲାଗିଯାଇଛେ ଆଜ୍ଞା। ସରକାରକେ ମୁଁ ଅନୁରୋଧ କରୁଛେ, ମୋର୍ ଗୁହାରି ଟିକେ ଶୁଣୁନ୍, ମୁଡ଼ିଆ ମାରୁଛେ।
ମଣ୍ଡିରେ ଆମର ଧାନ କେନ୍ତା କରି ସରକାର ଘିନୁ, ଆମେ ସେଟା ଚାହୁଁଛୁ।
ହଁ।
ନହେଲେ ସବୁ ଚାଷୀ ଉହୁଲି ଯିବେ, ଆତ୍ମହତ୍ୟା କର୍ମୁ ଆମେ।
ଚାଷୀଙ୍କ ମୁହଁରୁ ଶୁଣିବାକୁ ମିଳୁଛି, ହେ ସରକାର, ଆମ ଗୁହାରି ଶୁଣ। ଅଦିନିଆ ଲଗାଣ ବର୍ଷା ଡୁଙ୍ଗୁରିପାଲି ବ୍ଲକର ଚାଷୀମାନଙ୍କର ନିଦ ହଜେଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଅଦିନିଆ ଲଗାଣ ବର୍ଷା ଡୁଙ୍ଗୁରିପାଲି ବ୍ଲକର ଗମ୍ଭାରୀପାଲି, ଚିଙ୍ଗେରକଣ୍ଟା, ଦିକ୍ସିରା, ସାନୁଆପାଲି ସହିତ ଅନେକ ଗ୍ରାମର ଚାଷୀମାନଙ୍କର କଟା ହୋଇଥିବା ଧାନ ପାଣିରେ ପଡ଼ି ରହିଯିବାରୁ ଗଜା ହୋଇଗଲାଣି। ଚାଷୀମାନଙ୍କୁ ଆଉ କିଛି ବୁଦ୍ଧି ବାଟ ଦିଶୁନାହିଁ। ସବୁ ପରିଶ୍ରମର ଫଳକୁ ବର୍ଷା ଉଜାଡ଼ି ଦେଇଛି। ଜମି ଭିତରେ ବସି ଚାଷୀ ମୁଣ୍ଡରେ ହାତ ଦେଇ କାନ୍ଦୁଛି। ଋଣ ଆଣି ଚାଷ କରିଥିବା ଚାଷୀ ଧାନର ଏ ଅବସ୍ଥା ଦେଖି ଆତ୍ମହତ୍ୟା କରିବା ପାଇଁ କହୁଛି। ସମସ୍ତ ଚାଷୀ ସରକାରଙ୍କୁ ଗୁହାରି କରୁଛନ୍ତି, ତାଙ୍କର ଗଜା ଧାନକୁ ସରକାର କିଣନ୍ତୁ। ଯଦି ଗଜା ଧାନ ସରକାର ନ କିଣିବେ, ଚାଷୀ ଆତ୍ମହତ୍ୟା କରିବା ଛଡ଼ା ଆଉ କିଛି ଉପାୟ ନାହିଁ ବୋଲି ଚାଷୀମାନେ କହୁଛନ୍ତି। ଆଜି ସକାଳୁ ଗମ୍ଭାରୀପାଲି ଗ୍ରାମର ଶହ ଶହ ଚାଷୀ ତାଙ୍କର ଜମିକୁ ଯାଇ ଧାନକୁ ଉଠାଇଲା ବେଳକୁ ସବୁ ଗଜା ହୋଇଯାଇଥିବା ଦେଖିବାକୁ ପାଇଥିଲେ। ଗଜା ଧାନକୁ ଦେଖି ପରସ୍ପର ଭିତରେ ଭାଳେଣି ପଡ଼ିଯାଇଥିଲା। ତାପରେ ସବୁ ଚାଷୀଙ୍କ ମୁହଁରେ ଗୋଟିଏ କଥା, ହେ ସରକାର, ଆମ ଗୁହାରି ଶୁଣ।
କାଣା ହେଇଛେ?
ଏଟା ସବୁ ଗଜା ହେଇଗଲାନ, ବର୍ଷାରେ ଗଜା ହେଇଗଲାନ ସବୁ।
ସବ୍ ଗଜା ହେଲାନେ?
ହଁ।
ବୋଲେ କାଁ କର୍ମା ବୋଲଛେ ଆପଣ?
ଏଟା ସରକାର କେନ୍ତା କରି ନେଲେ କେନ ନେଲେ, ସୁବିଧା ଟିକେ କଲେ କେନ।
ହଁ।
ଆମେ ଚାଷୀମାନେ ସବୁ ଏଟା ମରିଯିମୁ। ମୁଇଁ 10 ଏକର କରିଛେଁ ଏଇଟା ସବୁ।
ସବୁ ଏନ୍ତା ହେଇଛେ?
ସବୁ ଏନ୍ତା ହେଇଯାଇଛି। ଆର୍ ଗାଁ ଯାକ ଏଇଟା ସବୁ ଏନ୍ତା ହେଇଯାଇଛି।
ବୋଲେ ଯାହା ସମସ୍ତେ ଏଇଟା?
ହଁ, ସମସ୍ତେ ଏଇଟା।
ସରକାରକୁ ଆପଣ କାଣା ଚାହୁଁଛନ୍?
ଏ ଧାନ ଆମର କେନ୍ତା କରି ବିକ୍ରି ହେବା ସେଟା ଚାହୁଁଛୁ। ସୁବିଧା ଟିକେ କରୁ।
ଚାଷୀମାନେ ଆତ୍ମହତ୍ୟା କରମୁ ଆର୍ କାଁ କରମୁ?
ଏ ଡୁଲି ମାନକୁ ସବ୍ ପାଏନ୍ ଏନ୍ତା ରହିଯାଇଛି ଏଇଟା?
ହଁ, ସବୁ ପାଏନ୍ ଏନ୍ତା ରହିଯାଇଛି।
ଠିକ୍ ଅଛି, ଏଇଟା ସତେ ଗଜା ଦେଇ ଦେଇଛେ, ଦେଖ ମାର ଧାନ କେ ଟିକେ। ଆପଣ କେନ୍ ଗାଁର?
ଗମ୍ଭାରୀପାଲି।
କେନ୍ ନା?
ହରିବୁଲ ସାହୁ।
ଆପଣ କେତେ ଏକର ଜମି ଚାଷ କରସନ୍?
ମୁଇଁ 8 ଏକର 300 ଜମି ଚାଷ କରିଛେ।
ଇଏ ସବୁ ଏନ୍ତା ହେଇଛେ?
ସବୁ ଏନ୍ତା ହେଇଛେ, ମୋର୍ ସବୁ ପେଟା ପଡ଼ିଛେ।
ବୋଲେ ଆପଣ କାଣା ଚାହୁଁଛନ୍?
ଆମେ କାଣା ଚାହିଁମୁ ଚାଷୀ, ମଣ୍ଡିରେ ଆମର ଧାନ କେନ୍ତା କରି ସରକାର ଘିନୁ, ଆମେ ସେଟା ଚାହୁଁଛୁ।
ହଁ।
ନହେଲେ ସବୁ ଚାଷୀ ଉହୁଲି ଯିବେ, ଆତ୍ମହତ୍ୟା କର୍ମୁ ଆମେ।
ବୋଲେ ଏଇଟା ଇ ଗାଁର ସବୁ ସମକଟା ଏନ୍ତା ହେଇଛି କେଁ?
ଗାଁର ସମକଟା ଏନ୍ତା ହେଇଛି।
ଏନ୍ତା କି?
ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଗମ୍ଭାରୀପାଲି ଗାଁ, ଏଇଟା ସବୁ ଏନ୍ତା ହେଇଛି।
ଆଜ୍ଞା ଜୁହାର, ମୁଇଁ ଡୁଙ୍ଗୁରିପାଲି ଗ୍ରାମ ପଞ୍ଚାୟତ ଚିଙ୍ଗେରକଣ୍ଟାର ଚାଷୀ ସୁରେନ୍ଦ୍ର ଦଂସନା କହୁଛେଁ। ଆଜ୍ଞା, ମୋର୍ ଧାନ 2 ଏକର ଇଟା ପୁରା ପାନି ଉହୁଲିକରି ବର୍ବାଦ ହେଇଯାଇଛେ। ସେଥିର୍ଲାଗି ମୁଇଁ ସରକାରକେ ବିନମ୍ର ଅନୁରୋଧ କରୁଛେଁ ଯେ ସେ ମୋତେ କିଛି କିଛି କ୍ଷତିପୂରଣ ଦେଲେ ତାଙ୍କର ପାଖେ ମୁଇଁ ଚିରକୃତଜ୍ଞତା। ହେଲେ କାଁ କରବେ ଆଜ୍ଞା, ଏତେ ଭୂତି ଭୂତିଆର ବି ଲଗେଇଛେଁ, ଧାନ ଗଜା ଦେଇଦେଲାନ, ଆଦେ ସବୁ ବର୍ବାଦ ହେଇଗଲାନ, ଆଠେ ପାନି ବୁଡ଼ିକରି ଉହୁଲୁଛେ ଏଇଟା। କାଁ କର୍ମି ଆଜ୍ଞା କହୁନ୍? ଲାଗ ବାଡ଼ି ଯେ କେତନି କେତେ ଲାଗିଯାଇଛେ ଆଜ୍ଞା। ସରକାରକେ ମୁଁ ଅନୁରୋଧ କରୁଛେଁ, ମୋର୍ ଗୁହାରି ଟିକେ ଶୁଣୁନ୍, ମୁଡ଼ିଆ ମାରୁଛେ।